Hello and welcome to our channel The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଆଜି ଡେଲି ନ୍ୟୁଜ୍ ଅପଡ଼େଟ୍ର ସିରିଜ୍ ଆଜି ଆପଣଙ୍କର ଆଜି ରହିଲା କେତେ? 25 ତାରିଖ, 25/2/2024। ତେଣୁ ଚାଲନ୍ତୁ ଦେଖିବା ଆପଣଙ୍କର କ'ଣ ଅଛି ନ୍ୟୁଜ୍। ତ ଆପଣ ଥମ୍ବନେଲ୍ରେ ଦେଖିସାରିଥିବେ। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଷ୍ଟାର୍ଟ କରିବା ଆମେ ଭିଡ଼ିଓ। ତ ଦେଖନ୍ତୁ, ପ୍ରଥମ ଅଛି ନ୍ୟୁଜ୍ କ'ଣ କି Institute of the Management and the Information Technology, ଯେଉଁଟା ରହିଲା କ'ଣ ନା କଟକର ରହିଲା ଆପଣଙ୍କର ନ୍ୟୁଜ୍ଟା କ'ଣ? Advertisement for the JRF position. ଯେଉଁମାନେ JRF କରିଛନ୍ତି, ତ JRF ପାଇଁ କ'ଣ ଅଛି ନା ପୋଜିସନ୍ ପାଇଁ କିଛି ବାହାରିଛି। Application are invited from the highly motivated and the bright candidate for the position of the junior research fellow in the computer science and engineering for the following research project funded by the Science and the Technology Department, Government of the Odisha, under the supervision of the ଯାହା ବି ହଉ ପ୍ରଫେସର ରହିଲା। ତ ସେମାନେ ମାନେ କ'ଣ କରିଛନ୍ତି? ଯେଉଁମାନେ JRF କରିଛନ୍ତି, ସେମାନେ JRF ପାଇଁ ସେଠି ଯାଇକି ଆପ୍ଲାଏ କରିକି JRF ପକାଇ ପାରିବେ। ତ ଏଇଟା ଆପଣଙ୍କର କ'ଣ ନା ଆଜିକାର ନ୍ୟୁଜ୍ଟା ରହିଲା। ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତ ୱେବସାଇଟ୍ ଯଦି ଦେଇଦେଇଛି, ଆପଣ ୱେବସାଇଟ୍ ଯାଇ କଣ୍ଟାକ୍ଟ କରିପାରିବେ କିମ୍ବା ଫୋନ୍ ନମ୍ବରଟା ବି ସେମାନେ ଦେଇଦେଇଛନ୍ତି। ତାପରେ ନେକ୍ସଟ ଅଛି କ'ଣ? ପୋଷ୍ଟ ଗ୍ରାଜୁଏଟ୍ କାଉନସିଲ୍ ସମ୍ବଲପୁର। କ'ଣ ଅଛି ନା second notification for the PhD program 2023। ତାହେଲେ 2023 ମାନେ 23 ଆଜିକା କାଲିକା ନ୍ୟୁଜ୍ ଏଟା। ତ 23 ଆପଣଙ୍କର 2023ର ଯେଉଁ ଆପଣଙ୍କର ରହିଲା କ'ଣ ନା PhD ନୋଟିଫିକେସନ୍ର ସେକେଣ୍ଡଟା ରହିଛି। ତ ଦେଖନ୍ତୁ, application are prescribed forms are invited online from the admission into the PhD program 2023 in the Sambalpur University from the student belonging to the SC, ST and unreserved categories against the vacant seat. ମାନେ ଯେଉଁଟା ଭ୍ୟାକେଣ୍ଟ ସିଟ୍ ଅଛି, ତାହେଲେ ଆପଣ କ'ଣ କରିପାରିବେ? ୱେବସାଇଟ୍ ଦେଇଦେଇଛି ଯାଇକି। ଫ୍ରମ୍ କେତେ କେବେଠୁ ଷ୍ଟାର୍ଟ ହେଉଛି? 26 ତାରିଖରୁ ଆପଣଙ୍କର 4ଟା ବେଳୁ ଆପଣଙ୍କର ଏଇଟା ଅନୱାର୍ଡ଼ସ୍ ରହିବ। ତ ଆପଣ ଯାଇକି ଏଠି ଯାଇକି ୱେବସାଇଟ୍ରେ ଆପଣ ଯାଇ ଦେଖିପାରିବେ। ତାପରେ ନେକ୍ସଟ ରହୁଛି କ'ଣ ଆପଣଙ୍କର 10,000 ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ଖେଳ। କ'ଣ ହେଲା ଦେଖନ୍ତୁ, ଦୟନୀୟ ସ୍ଥିତିରେ ମାଦ୍ରାସା ବୋର୍ଡ଼, ଜଣେ କର୍ମଚାରୀ ଏବଂ 30,000 ଟଙ୍କା ଅନୁଦାନରେ ଚାଲିଛି ସଂସ୍ଥା। କ'ଣ ହେଇଛି? ନିଜସ୍ୱ ଘର ନାହିଁ, ଭଡ଼ାରେ ନିଆଯାଇଛି ସରକାର କ୍ୱାର୍ଟର। ବାର୍ଷିକ ସରକାରୀ ଅନୁଦାନ ମାତ୍ର 30,000 କୋଟି। ଡେପୁଟେସନରେ ଆସିଥିବା ମାତ୍ର ଜଣେ କର୍ମଚାରୀକୁ ନେଇ ଏଭଳି ଦୟନୀୟ ସ୍ଥିତିରେ ଚାଲିଛି Odisha State Board of the Madrasa Education, ଯେଉଁଟାକି ମୁସଲିମମାନଙ୍କ ପାଇଁ। 50 ବର୍ଷ ପୂର୍ବରୁ ମାଦ୍ରାସା ବୋର୍ଡ଼ ରାଜ୍ୟ ସରକାରଙ୍କ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଅଧୀନକୁ ଯାଇଥିଲେ ମଧ୍ୟ ସରକାର ଆନ୍ତରିକତା ଅଭାବ ପାଇଁ ଏପର୍ଯ୍ୟନ୍ତ ବୋର୍ଡ଼ର ସ୍ଥିତି ସୁଧାରି ଆସୁନାହିଁ। ଏହାଦ୍ୱାରା ରାଜ୍ୟରେ 106 167 ମାଦ୍ରାସା ଶିକ୍ଷାନୁଷ୍ଠାନରେ ପଢ଼ୁଥିବା 10,000ରୁ ଅଧିକ ଛାତ୍ରଛାତ୍ରୀଙ୍କ ଭାଗ୍ୟ ଏବଂ ଭବିଷ୍ୟତ ସହ ସରକାର ଖେଳୁଥିବାର ଅଭିଯୋଗ ହେଉଛି। ତେଣୁ ଗଭର୍ଣ୍ଣମେଣ୍ଟ ଏଟଲିଷ୍ଟ ୟା ପ୍ରତି ଟିକେ ଧ୍ୟାନ ଦେବା ଦରକାର, because Urdu ଲାଙ୍ଗୁଏଜଟା ଗୋଟେ ପ୍ରିଜର୍ଭିଂ ଲାଙ୍ଗୁଏଜ, ତା ପ୍ରତି ସେମାନଙ୍କର ଗୋଟେ ଆନ୍ତରିକତା ରହୁଛି ମୁସଲିମ କମ୍ୟୁନିଟିର। ତେଣୁ ସେ ସମ୍ପ୍ରଦାୟକୁ ଏଇଟା ଯେଉଁଟାକି ଗୋଟେ ସମସ୍ତେ ଏଥିରେ ବିରୋଧ କରୁଛନ୍ତି। ତ ଦେଖାଯାଉ ଫର୍ଦର ଷ୍ଟେପ୍ରେ ଗଭର୍ଣ୍ଣମେଣ୍ଟ ଏଇଟା କ'ଣ ନେଉଛି। ତେଣୁ ଏଇ ଜିନିଷଟା ବି ଗଭର୍ଣ୍ଣମେଣ୍ଟ ବି ଟିକେ କନସିଡର ନିହାତି କରିବା ଜରୁରୀ। ତାପରେ ଦେଖନ୍ତୁ, ଆଶା ଏବଂ ଅଙ୍ଗନବାଡ଼ି କର୍ମୀଙ୍କୁ ଦିଅ ସାମାଜିକ ସୁବିଧାଟା। କିଏ କହିଛି? ରାଜ୍ୟ ସରକାରଙ୍କୁ EPF ପକ୍ଷରୁ ଚିଠି। ତାହେଲେ ହେଇଛି କ'ଣ ଦେଖନ୍ତୁ, ମଧ୍ୟାହ୍ନ ଭୋଜନ ଆଶା କର୍ମୀ, ମଧ୍ୟାହ୍ନ ଭୋଜନ କର୍ମୀ ଯେଉଁ CCA ଯେଉଁଟା ହେଲେ ଆଶା କର୍ମୀ ଏବଂ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟକ ପାଇଁ EPF ଅନୁଯାୟୀ 1952 ପଞ୍ଜୀକୃତ କରିବା ସହ ସେମାନଙ୍କୁ ସାମାଜିକ ନିରାପତ୍ତା ସୁବିଧା ଯୋଗାଇ ଦିଆଯାଉ। ଏ ଦିଗରେ ଆବଶ୍ୟକ ପଦକ୍ଷେପ ନେବାକୁ କର୍ମଚାରୀଙ୍କ ଭବିଷ୍ୟତ ପାଣ୍ଠି ବା EPF Bhubaneswar ସରକାରୀ ପ୍ରତିନିଧି ପାଣ୍ଠି ମୌସୁମୀଲତା ପାଢ଼ୀ ରାଜ୍ୟ ସରକାର ଶ୍ରମ ବିଭାଗକୁ କ'ଣ ଲେଖିଛନ୍ତି ନା ଚିଠି ଲେଖିଛନ୍ତି। ଚିଠିରେ ଲେଖିଛନ୍ତି କ'ଣ କି ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗ ଯଥା ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ, ମହିଳା ଏବଂ ଶିଶୁ ବିଭାଗରେ ଯଥାକ୍ରମେ ଲକ୍ଷ ଲକ୍ଷ ମଧ୍ୟାହ୍ନ ଭୋଜନ କର୍ମୀ, ଆଶା, ଅଙ୍ଗନବାଡ଼ି କର୍ମୀ, ସହାୟକ ନିଯୁକ୍ତି ଅଛନ୍ତି। ଏମାନେ ସମାଜକୁ ମୂଲ୍ୟବାନ ସେବା ଯୋଗାଇ ଦେଉଛନ୍ତି। ତେଣୁ ସେମାନଙ୍କୁ କ'ଣ କରନ୍ତୁ ନା ସାମାଜିକ ସୁବିଧା ସୁଯୋଗ ଦିଅନ୍ତୁ, ସୋସିଆଲ ସିକ୍ୟୁରିଟି ଦିଅନ୍ତୁ, ଯାହାଦ୍ୱାରା କି ସେମାନେ ଆହୁରି ଭଲସେ କ'ଣ କରିପାରିବେ ନା କାମଟାକୁ ଭଲସେ ତୁଲେଇ ପାରିବେ। ତାପରେ ନେକ୍ସଟ ଦେଖନ୍ତୁ ଅଛି କ'ଣ, ଶିକ୍ଷା ବିଭାଗର ବିରଳ ଚିତ୍ର। ତ ବିଭିନ୍ନ ଚିତ୍ର ତ ଆମେ ଦେଖିଛନ୍ତି, ତେଣୁ ଏଇଟା ଗୋଟେ ପୁଣି ବିରଳ ଚିତ୍ର କ'ଣ? 55 ପ୍ରଧାନ ଶିକ୍ଷକ ଏବଂ 229 ଶିକ୍ଷକ ପଦ ଖାଲି। କେଉଁଠି ଏଇଟା? ଖୋର୍ଦ୍ଧା ଜିଲ୍ଲା ଶିକ୍ଷା ବିଭାଗର ବିକଳ ଚିତ୍ର ଦେଖିବା ପାଇଁ ମିଳିଛି। ଉକ୍ତ ଜିଲ୍ଲାରେ 187 ସରକାରୀ ଉଚ୍ଚ ବିଦ୍ୟାଳୟ ରହିଛି। ସେଥିରେ 55 ଶିକ୍ଷା ସରକାରୀ ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ପଦବୀ ଖାଲି ପଡ଼ିଛି। ଦେଖନ୍ତୁ, 55 ପ୍ରଧାନ ଶିକ୍ଷକ ନାହାନ୍ତି, ଇନଚାର୍ଜରେ ଥିବେ। ତାହେଲେ ବରିଷ୍ଠ ସହାୟକ ଶିକ୍ଷକ ପ୍ରଧାନ ଶିକ୍ଷକଙ୍କ ଭୂମିକା ନିର୍ବାହ କରୁଛନ୍ତି। ଦେଖିଲେ, ଏହାଦ୍ୱାରା ବିଦ୍ୟାଳୟରେ ପାଠ ପଢ଼ିବାର ବ୍ୟାଘାତ ହେଉଛି। କାରଣ ଯେଉଁ ସରକାରୀ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ କାର୍ଯ୍ୟ ଚଲାଉଛନ୍ତି, ତାଙ୍କର ବାରମ୍ବାର ପ୍ରଶାସନିକ କାର୍ଯ୍ୟରେ ମୁଖ୍ୟ ମାନେ DO ଅଫିସକୁ ଆସିବା ପାଇଁ ପଡ଼ୁଛି। ସେହିପରି ବିଦ୍ୟାଳୟ ଗୁଡ଼ିକରେ ଯେ କେବଳ ପ୍ରଧାନ ଶିକ୍ଷକ ପଦବୀ ଖାଲି ପଡ଼ିଛି ତା ନୁହେଁ, ତା ସହିତ 229 ଶିକ୍ଷକ ପଦ ଖାଲି ପଡ଼ିଛି, ଯେଉଁଟାକି ବିଭିନ୍ନ ପ୍ରକାର ଯେମିତି 39ଟା କଳା, ତା ସହିତ ଆପଣଙ୍କର 56 ଜଣ ଶିକ୍ଷକ କ'ଣ PCM, ସିବିଜେଡ଼୍ରେ କେତେ 30 ଏବଂ 28ଟି କ୍ଲାସିକାଲ ଟିଚର, 42ଟି ହିନ୍ଦୀ ଟିଚର, ଏମିତି ଭାବରେ ଟିଚର ସଂଖ୍ୟା କ'ଣ ହେଇଛି ନା ଖାଲି ପଡ଼ିଛି, ଯେଉଁଥିରେ କି ଆପଣଙ୍କର ଏଜୁକେସନ୍ ଡିପାର୍ଟମେଣ୍ଟ ପୁରା କ'ଣ ହେଇକିନା ଶାନ୍ତ ଭାବରେ ବସିଯାଇଛନ୍ତି। ତ ଏପଟରେ ଗଭର୍ଣ୍ଣମେଣ୍ଟ କହୁଛନ୍ତି କି କ୍ୱାଲିଟି ଏଜୁକେସନ୍, 5T education ଦେଲାବେଳେ ଏପଟରେ ଆପଣଙ୍କର 55 HM, ତା ସହିତ ଆପଣଙ୍କର 229 ଆପଣଙ୍କର ଟିଚର୍ସ ପଦବୀ ଖାଲି ରହିଛି। ତେଣୁ ଏଇଟା ବି ଗୋଟେ କନସିଡର କରିବା ନିହାତି ଜରୁରୀ ବି ଗଭର୍ଣ୍ଣମେଣ୍ଟ ଏଇ ଜିନିଷ ପ୍ରତି। ତ ଦେଖାଯାଉ ଆଗକୁ ଗଭର୍ଣ୍ଣମେଣ୍ଟ LTR ରହୁଛି, ତ ଆପଣଙ୍କର SSB ରହୁଛି, ତ କେମିତି କ'ଣ ଏଟାକୁ ଫିଲ୍ଅପ୍ କରୁଛି। ଆଉ LTR କଥା ମୁଁ କହି ରଖେ, ଆଫ୍ଟର ଇଲେକ୍ସନ୍ ହିଁ LTR ଆପଣଙ୍କର ବାହାରିବ, କ'ଣ ନୋଟିଫିକେସନ୍ ବାହାରିବ। ଆଉ ଏମିତି SSBର ତ ନୋଟିଫିକେସନ୍ ବାହାରି ସାରିଛି, ଡିପେଣ୍ଡ କରୁଛି କି ଆପଣଙ୍କର ଏକ୍ଜାମ୍ କେବେ ହେବ। ଯେହେତୁ ଆପଣଙ୍କର ମଡ଼େଲ୍ କୋଡ଼୍ ଅଫ୍ କଣ୍ଡକ୍ଟଟା ଲାଗିଯାଉଛି ମାର୍ଚ୍ଚ ସେକେଣ୍ଡ ୱିକ୍ରେ, ତେଣୁ ଆପଣଙ୍କର ମେ ବି ଏପଟା ଇଲେକ୍ସନ୍ ପରେ ହିଁ ଆପଣଙ୍କର ଏକ୍ଜାମ୍ ହେବ। ତ ଆପଣଙ୍କର ଇଲେକ୍ସନ୍ ପରେ ହେଇସାରିଲା ପରେ ୟାର ଆପଣଙ୍କର LTRଟା SSB ଏକ୍ଜାମ୍ର ପ୍ରୋସେସ୍ ସରିଲା ପରେ ଆପଣଙ୍କର LTR ଏକ୍ଜାମ୍ଟା ହେବ। କ୍ଲିୟର? ତାହେଲେ LTR exam ହେବ, ତେଣୁ ଆପଣ LTR ପାଇଁ ଭଲ ସମୟ ଅଛି, ପାଖାପାଖି 6 ମାସ ଭଳିଆ ରହୁଛି। ଯେହେତୁ OSSC ଏଟା କଣ୍ଡକ୍ଟ କରୁଛି, ତାହେଲେ ଆପଣ ଟିକେ ଏଇଟା ବି ଜାଣି ରଖନ୍ତୁ କି ପ୍ରିଲିମ୍ ଆଉ କ'ଣ ହେବ ନା ମେନ୍ ହେବ, ସେଥିପାଇଁ ଆପଣ ଟିକେ ଏଟାକୁ ଧ୍ୟାନ ଦେଇକି ପାଠପଢ଼ା କରନ୍ତୁ। ତାପରେ ନେକ୍ସଟ ଦେଖନ୍ତୁ, +2 ପରୀକ୍ଷାର ତ୍ରୁଟି, ପାଠ୍ୟକ୍ରମ ବାହାରୁ ଆସିଛି ପ୍ରଶ୍ନ ଅଭିଯୋଗ। ତାହେଲେ ମେଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ଲିକ୍କୁ ନେଇ ପ୍ରତିକ୍ରିୟା ସୃଷ୍ଟି ହେଉଥିବା ବେଳେ ଯୁକ୍ତ 2 ପରୀକ୍ଷାର ତ୍ରୁଟି ସାମ୍ନା ଆସିଛି। କ'ଣ ପାଇଁ ବୋର୍ଡ଼ ଏତେ ତ୍ରୁଟିରେ ସାମ୍ନା ହେଉଛନ୍ତି ମୁଁ ବି ଜାଣିପାରୁନି କି ଏତେ ଜିନିଷ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ୟାମେରା ଲାଗୁଛି, ଏତେ ପରିମାଣ ଏକ୍ସପର୍ଟ ଲାଗୁଛି, ତାପରେ ବି ତ୍ରୁଟି। ଯୁକ୍ତ 2 ପରୀକ୍ଷା ପଦାର୍ଥ ବିଜ୍ଞାନ ପରୀକ୍ଷା ସିଲାବସ୍ ବାହାରୁ ପ୍ରଶ୍ନ ଆସିବାର ଅଭିଯୋଗ ହୋଇଛି। ଗୋଟିଏ କି ଦୁଇଟି ନୁହେଁ, 27ଟି ପ୍ରଶ୍ନ ସିଲାବସ୍ ବାହାରୁ ଆସିଥିବା ପରୀକ୍ଷାର୍ଥୀ କହିଛନ୍ତି। ପରୀକ୍ଷାର୍ଥୀଙ୍କ କହିବା ଅନୁସାରେ 70 ମାର୍କ ଥିଓରି ପରୀକ୍ଷାରେ 27 ମାର୍କର ପ୍ରଶ୍ନ ସିଲାବସ୍ ବାହାରୁ ପଳେଇ ଆସିଛି, ମାନେ ଫିଜିକ୍ସରେ 27 ମାର୍କଟା ଆପଣଙ୍କର ପଳେଇ ଆସିଛି କେଉଁଠି ନା ସିଲାବସ୍ ବାହାରୁ, ଯେଉଁଟାକି ପିଲାମାନେ କମ୍ପ୍ଲେନ୍ କରିଛନ୍ତି। ତାପରେ ଏହି 27 ମାର୍କର ପାଠ୍ୟକ୍ରମ ନଥିଲା, ତୁରନ୍ତ ଏହା ଉପରେ ପଦକ୍ଷେପ ନେବାକୁ ଛାତ୍ରଛାତ୍ରୀ କ'ଣ କରିଛନ୍ତି, CHSE କର୍ତ୍ତୃପକ୍ଷଙ୍କୁ ଦାବି କରିଛନ୍ତି। ତ ଦେଖାଯାଉ ସେ କ'ଣ କହୁଛନ୍ତି ପ୍ରେସ୍ ମିଟ୍ରେ। ତାପରେ ଏଇଟା ବି ସେଇ କଥା ଦେଖିଲେ, ଯୁକ୍ତ 2 ପରୀକ୍ଷାର ପଦାର୍ଥ ବିଜ୍ଞାନର ଯେଉଁଟା ତ୍ରୁଟି ବିଭିନ୍ନ ନ୍ୟୁଜ୍ ପେପରରେ ଆସିଛି, ଯେଉଁଟାକି 70 ମାର୍କ ପରୀକ୍ଷା ଯେଉଁ ରହିଲା କ'ଣ ଥିଓରି 70 ମାର୍କରୁ 27ଟା କ୍ୱେଶ୍ଚନ୍ କ'ଣ ଆସିଛି ଆଉଟ୍ ଅଫ୍ ସିଲାବସ୍ରୁ ଆସିଛି। ଗ୍ରେସ୍ ମାର୍କ ଦିଆଯିବ CHSE। ତାହେଲେ ଏଥିରେ CHSE କ'ଣ କହିଛି ନା ଯେଉଁ କହିଛି ଯେଉଁଟା ଆସିଛି 27 ମାର୍କ, ତେଣୁ 27 ମାର୍କରେ ସେ କ'ଣ ହେବ ନା ଗ୍ରେସ୍ ମାର୍କ ଦେବା ପାଇଁ CHSE ମଧ୍ୟ କହିଲେ। ଆପଣ ଭୁଲ କରିବେ କାହିଁକି, ତାପରେ ପୁଣି ଆପଣ କହିବେ ଗ୍ରେସ୍ ଦେବେ କାହିଁକି। ତାପରେ ଦେଖନ୍ତୁ, UP police constable ନିଯୁକ୍ତିରେ ପରୀକ୍ଷା ରଦ୍ଦ। କ'ଣ ହେଇଛି? ପ୍ରଶ୍ନପତ୍ର ଲିକ୍ ହେଇଛି, 6 ମାସରେ ହେବ ସାନି ପରୀକ୍ଷା। ତାହେଲେ କ'ଣ ହେଇଛି ଟିକେ ଦେଖିଦେବା ଖାଲି। ଏ ପ୍ରଶ୍ନପତ୍ର ଲିକ୍କୁ ନେଇ ଅଭିଯୋଗ ଆସିବା ପରେ ଉତ୍ତରପ୍ରଦେଶ ସରକାର ଶନିବାର ରାଜ୍ୟରେ ହୋଇଥିବା ପୋଲିସ କନେଷ୍ଟବଳ ନିଯୁକ୍ତି ପରୀକ୍ଷାକୁ ରଦ୍ଦ କରିଦେଇଛନ୍ତି। ଏହା ସହିତ ଆସନ୍ତା 6 ମାସ ଭିତରେ ସାନି ପରୀକ୍ଷା କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସାନି ପରୀକ୍ଷା ସମୟରେ ପରୀକ୍ଷାର୍ଥୀଙ୍କୁ ମାଗଣାରେ ରାଜ୍ୟ ସଡ଼କ ପରିବହନ ନିଗମ ବସ୍ରେ ପରୀକ୍ଷା କେନ୍ଦ୍ରକୁ ନିଆଯିବ। ସେହିପରି ସ୍ପେଶାଲ ଟାସ୍କ ଫୋର୍ସ ଏବେ ପ୍ରଶ୍ନପତ୍ର ଲିକ୍ ମାମଲା ତଦନ୍ତ କରିବ। ଅନ୍ୟପଟେ ଯେଉଁମାନେ ଏହି ପ୍ରଶ୍ନପତ୍ର ଲିକ୍ରେ କ'ଣ ଥିବେ ତାଙ୍କୁ ରାଜ୍ୟ ସରକାରମାନେ ନିଲମ୍ବନ କରିବା ସହିତ ଦେଇଛି। 60,000 ପୋଲିସ କନେଷ୍ଟବଳ ପଦରେ ନିଯୁକ୍ତି ଲାଗି ଫେବୃଆରୀ 17 ଏବଂ 18ରେ ସାରା ରାଜ୍ୟରେ 2ଟି ସିଫ୍ଟରେ ହେଇଥିଲା ଏକ୍ଜାମ୍। ଏଥିରେ କେତେ 40 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ ଆବେଦନ କରିଥିଲା ବେଳେ 48 ଲକ୍ଷ ଆବେଦନ କରିଥିଲା ବେଳେ 43 ଲକ୍ଷ ଦେଇଥିଲେ। ତାହେଲେ 48 ଲକ୍ଷ ଆବେଦନ କରିଥିଲେ। ତାହେଲେ ଏଇଟା ଆପଣଙ୍କର ଏତିକି ରହିଲା, ଯେଉଁଟାକି 6 ମାସ ଭିତରେ ଆଉଥରେ ଏକ୍ଜାମ୍ ହେବ। ଏକ୍ଜାମ୍ ହେଲା ପରେ ଯିଏ ବି ଏଥିରେ ଥିବ ତାକୁ ଦଣ୍ଡ ଦିଆଯିବ ବୋଲି କହିଛନ୍ତି। ତାପରେ ଚାପମୁକ୍ତ କରିବାରେ ବିଫଳ ହେଉଛି କି ଟେଲିମାନସ। ଟେଲିମାନସ କ'ଣ? ଗୋଟେ ଅନଲାଇନ୍ ଆପ୍ଲିକେସନ୍ ସଂସ୍ଥା, ଯେଉଁଟାକି ଅନଲାଇନ୍ରେ ଆପଣ ଯଦି କିଛି ବି କିଏ ମେଣ୍ଟାଲି ଷ୍ଟ୍ରେସ୍ ଥିବ, ଚାପରେ ଜୀବନ ହାରୁଛନ୍ତି ପରୀକ୍ଷାର୍ଥୀ। ଯୋଜନା କାର୍ଯ୍ୟକାରୀ ଅକ୍ଷମ ଗଣଶିକ୍ଷା ବିଭାଗ, ପିଲାଙ୍କୁ ଚାପମୁକ୍ତ ରଖିବାକୁ ଅଭିଭାବକଙ୍କୁ ପରାମର୍ଶ। ତାହେଲେ ଟେଲିମାନସ କ'ଣ? ଅନଲାଇନ୍ ମାନସ ମାନେ କ'ଣ? ଟେଲିକମ୍ ମାଧ୍ୟମରେ ପିଲାମାନଙ୍କ ସହିତ କଥା ହେବେ, କଥା ହେଲା ପରେ କ'ଣ କ'ଣ ସେମାନଙ୍କର ପ୍ରେସର ହେଉଛି ଦେଖିବେ। କିନ୍ତୁ ଏତେ ଜିନିଷ ହେଲା ପରେ ମଧ୍ୟ ବିଭିନ୍ନ ପ୍ରକାର ଦେଖିବେ ଆମର 10th class ପରୀକ୍ଷାରେ 2-4 ଜଣ ପିଲା ମଧ୍ୟ ମାନେ କ'ଣ ସୁଇସାଇଡ଼୍ କରିଛନ୍ତି, ସେଟା ବି ଦେଖିବା ନିହାତି ଜରୁରୀ। ତେଣୁ ଏଥିରେ ଗଣଶିକ୍ଷା ବିଭାଗର ଗୋଟେ କେଉଁଠି ନା କେଉଁଠି ଫେଲ୍ୟୁଅର୍ ବା କୌଣସି ନା କେଉଁଠି ଏଠି ଆକ୍ଟିଭ୍ ପାର୍ଟିସିପେସନଟା ଏତେ ଠିକ୍ଠାକ୍ ରହୁନି ବୋଲି ଏଠି ଜଣାପଡ଼ୁଅଛି। ତାପରେ ଲାଷ୍ଟ ଦେଖିବା କ'ଣ, ରାଜ୍ୟରେ 34ଟି ନୂଆ ରାଜ୍ୟରେ 34ଟି ନୂଆ NAC, ତାହେଲେ ବିଜ୍ଞାପିତ ଅଞ୍ଚଳ ହେଇଛି। ଦେଖନ୍ତୁ କହୁଛି, ଦେଖନ୍ତୁ ଯେମିତି ପାଲଡ଼ା ହେଇଗଲା, ବସ୍ତା ହେଇଗଲା, ଯେମିତି ସିମୁଳିଆ, ଏମିତି ପାଇକମାଳ, ତା ସହିତ ଆମର ଶେରଗଡ଼ ବାଲେଶ୍ୱରରେ ଯେମିତି, ତାପରେ ଏଇଠି ଭଦ୍ରକରେ ଗୋଟେ ଯେମିତି ଆପଣଙ୍କର ଏଇଠି ରହିଲା କ'ଣ ଭଦ୍ରକରେ ଆଗରପଡ଼ା ରହିଲା, ତାପରେ ପାଣିକୋଇଲି ଯାଜପୁରରେ ରହିଲା, ଏଇଭଳି ଭାବରେ ବିଞ୍ଝାରପୁର ମଧ୍ୟ ଯାଜପୁରରେ ରହିଲା। ଏମିତି ବିଭିନ୍ନ ପ୍ରକାର ଯେଉଁ ରହିଥିଲା ତାକୁ ଆମେ କ'ଣ କରୁଛନ୍ତି ନା ସିଏ 30 34ଟାକୁ ବିଜ୍ଞାପିତ ଅଞ୍ଚଳ କରିଛନ୍ତି। ତାପରେ ସେଟା ନେକ୍ସଟ ପେଜ୍ରେ ମ୍ୟୁନିସିପାଲିଟି ହେବ। ତାର ଶିକ୍ଷକଙ୍କ ପାଇଁ ଖୁସି ଖବର, ପ୍ରାଥମିକ ବିଦ୍ୟାଳୟରେ ନିୟୋଜିତ ଶିକ୍ଷକ ଏବଂ କର୍ମଚାରୀଙ୍କ ଦରମା ବଢ଼ିଲା। ତାହେଲେ ଏଇଟା ପ୍ରାୟତଃ ଏଇଟା ମୁଁ ଆଜି ଭିଡ଼ିଓ ସକାଳେ ଏଇଟା କରିଥିଲି, ତେଣୁ ଏଇଟା ପ୍ରାୟତଃ ଏଇଟା ଫେକ୍ ନ୍ୟୁଜ୍ଟା ରହୁଛି, କାରଣ ଏଇଟା ଠିକ୍ରେ ଏଇଟା ମାନେ କିଏ ଏଟାକୁ ମାନେ କ'ଣ କରିଛନ୍ତି, ଭାଇରାଲ୍ ହେଇଛି ନ୍ୟୁଜ୍ଟା, ତେଣୁ ଏଟାକୁ ଫେକ୍, ସେଥିପାଇଁ ଏଇଟା ତ ମୁଁ କ୍ଷମା ମାଗୁଛି। ଫାର୍ଷ୍ଟ କଥା, ରେଗୁଲାର ଆପଣ ଏଇଟା କିଛି ସେମିତି କିଛି ଆସିନି। ଏଟାକୁ କ'ଣ କରିଛନ୍ତି, ଏଟାକୁ ମାନେ ଏମିତି ଗଭର୍ଣ୍ଣମେଣ୍ଟ ପୋଷ୍ଟର କରିକି ନୂଆ ଓ ଲେଖିକି ଏଟାକୁ ସେ ପବ୍ଲିଶ କରିଛନ୍ତି, ଯେଉଁଟାକି 2800 ଗ୍ରେଡ୍ ପେ। ତେଣୁ ଦେଖା ଯଦି ବି ଏଇ ଜିନିଷଟା ଉଠିଛି, ଗଭର୍ଣ୍ଣମେଣ୍ଟ ମେ ବି କିଛି କନସିଡର କରିପାରୁଛି, ତ ସେଟା ପାଇଁ ଅପେକ୍ଷା କରିବା ଟିକେ। ନେକ୍ସଟ କଥା ରହୁଛି ଜେଟିଏସ୍ କଥାଟା। ଜେଟିଏସ୍ର ମୁଁ ଗୋଟିଏ କଥା କହୁଛି ଆପଣମାନଙ୍କୁ, ଯେବେ ବି ଆପଣଙ୍କର ହାଇକୋର୍ଟର ରେଜଲ୍ଟ ଆସିବ, ହାଇକୋର୍ଟର ଭର୍ଡିକ୍ଟ ଆସିବାର 7 ଦିନରୁ 8 ଦିନ ଭିତରେ ଆପଣଙ୍କୁ ପୋଷ୍ଟିଂ ଦିଆଯିବ। ତ ଡିପେଣ୍ଡ କରୁଛି ଆପଣଙ୍କର କେବେ ଆସିବ ଭର୍ଡିକ୍ଟ। ଯେବେ ବି ଆପଣଙ୍କର ଭର୍ଡିକ୍ଟ ଆସିବ, ଗଭର୍ଣ୍ଣମେଣ୍ଟ ସେ ତା ପାଇଁ ସବୁ ପ୍ରସ୍ତୁତ କରିଛି। ଯେମିତି ଅପର ପ୍ରାଇମେରୀ ପାଇଁ ଗୋଟେ ଦିନ ଲାଗିବ ଭେରିଫିକେସନ୍, ପ୍ରାଇମେରୀ ପାଇଁ ଗୋଟେ ଦିନ ଲାଗିବ ଭେରିଫିକେସନ୍, 2 ଦିନ। ଓକେ, 2 ଦିନ ପରେ ଆପଣଙ୍କର ସେଇଦିନ ଶେଷରେ ସ୍କୁଲ ଚଏସ୍ ପଳେଇ ଆସିବ। ସ୍କୁଲ ଚଏସ୍ ମ୍ୟାକ୍ସିମମ୍ 2 ଦିନ ଭିତରେ ଆପଣଙ୍କର ସରିଯିବ, 2 2 4 ଦିନ। 4 ଦିନ ପରେ ଆପଣଙ୍କର 4 ଦିନ ପରେ 5 ଦିନ ବେଳକୁ ଆପଣଙ୍କୁ କ'ଣ ହେବ? ଓରିଏଣ୍ଟେସନ୍ ହେବ। 6 ଦିନ ବେଳକୁ ଆପଣଙ୍କର କ'ଣ ମିଳିଯିବ? ଜଏନିଂ ଲେଟର୍ ମିଳିଯିବ। 7 ଦିନ ବେଳକୁ ଆପଣ ଯାଇକି ସ୍କୁଲରେ ଜଏନ୍ କରିଦେବେ। ତେଣୁ ଆପଣଙ୍କର ଖାଲି ଡିପେଣ୍ଡ କରୁଛି କି ହାଇକୋର୍ଟର ଭର୍ଡିକ୍ଟ ଉପରେ। ହାଇକୋର୍ଟର ଭର୍ଡିକ୍ଟଟା ଯେହେତୁ ଟିକେ ଲେଟ୍ରେ ଆସୁଛି, ସେଥିପାଇଁ ସବୁ ପ୍ରୋସେସଟା ଟିକେ ଲେଟ୍ ହେଇ ହେଇକି ଯାଉଛି। ତେଣୁ ଆପଣ ଟିକେ ଅପେକ୍ଷା କରନ୍ତୁ, ଆପଣଙ୍କର ଯାହା ବି ଆପଣ ଅପଡ଼େଟ୍ ଆସିବ ମୁଁ ଆପଣଙ୍କୁ ଜଣେଇଦେବି। ପ୍ରାୟତଃ ଆପଣଙ୍କର ଏ ପ୍ରୋସେସଟା ଇଲେକ୍ସନ ପୂର୍ବରୁ ଶେଷ ହେଇଯିବ, କାରଣ ସବୁ ପ୍ରୋସେସ୍ ସରିଯାଇଛି। ସବୁ ପ୍ରୋସେସ୍ ଯେମିତି 17 ତାରିଖ ଲାଷ୍ଟ ଥିବା ମାଲକାନଗିରିରେ ଜିନିଷଟା, ତେଣୁ ମାଲକାନଗିରି ବି ପ୍ରୋସେସ୍ ସାରି ଦେଇସାରିଛି, ସବୁ ଜିନିଷ ହେଇକି ଅଛି, କେବଳ ହାଇକୋର୍ଟର ଜଜମେଣ୍ଟକୁ ଅପେକ୍ଷା କରାଯାଇଛି। ଯେବେ ବି ଆପଣଙ୍କର ହାଇକୋର୍ଟର ଜଜମେଣ୍ଟ ଆସିବ, ତାର 7 ଟୁ 8 ଡେଜ୍ ଭିତରେ ଆପଣଙ୍କର କମ୍ପ୍ଲିଟ୍ ହେଇଯିବ। ଟିକେ ପେସେନ୍ସ ଧରନ୍ତୁ, ଯାହା ବି ଆପଣଙ୍କର ନ୍ୟୁ ଅପଡ଼େଟ୍ ଆସିବ ମୁଁ ଆପଣଙ୍କୁ ଜଣାଇଦେବି। ତେଣୁ thank you. ଆଜିକାର ନ୍ୟୁଜ୍ ଅପଡ଼େଟ୍ ଏତିକି ଥିଲା। ତେଣୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଜେଟିଏସ୍, ଏଲ୍ଟିଆର୍, ତା SSB, TGT, okay, ଯେତିକି ଆମର ଓଡ଼ିଶାର ଅନଗୋଇଂ ରିକ୍ରୁଟମେଣ୍ଟ ପ୍ରୋସେସ୍ ରହିବ ବା ଯେମିତି ARI ହେଇଗଲା, RI ହେଇଗଲା, କନଷ୍ଟେବଳ ହେଇଗଲା, ତା ସହିତ ହୋମଗାର୍ଡ଼ ହେଇଗଲା, ଆଉ ICDS ଯେମିତି ଅଙ୍ଗନବାଡ଼ି କଥା ହେଇଗଲା, ସବୁ ଜିନିଷ ମୁଁ ଆପଣଙ୍କୁ କନେକ୍ଟ କରିପାରିବି। Thank you. ଦେଖା ଆପଣ ନେକ୍ସଟ ଭିଡ଼ିଓ। ରହିଲି।